So hey guys, welcome back to my new vlog video. So guys, ଏକୁ ତ ତମେମାନେ ଜାଣି ସାରିଲଣି, ତା ନାଁ ମୁଁ ସବୁବେଳେ ନେଉଛି। ତ ଗାଇସ୍, ଆମ ଗାଁରେ, ସରି, ସବୁ ଏରିଆରେ ରେଣ୍ଡମ୍ ମେଘ ହେଉଛି ଡେଲି। ତ ମୋ ଗାଁରେ ଆଜି ମୁଁ ଭ୍ୟୁ ଦେଖୁଛି, ମେଘ ହେଇସାରିଲା ପରେ କେମିତି ଦେଖାହେଉଛି। ତ ତମମାନେ ଭିଡ଼ିଓ ଦେଖ, ମଜା ଲାଗିବ ତମମାନଙ୍କୁ। ଗାଇସ୍, ତମମାନେ ତ ଦେଖିଲ ମୋ ଗାଁର ଭ୍ୟୁ କୋଉ ଭଳିଆ ମେଘ ହେଇସାରିଲା ପରେ। ବହୁତ ସୁନ୍ଦର ଲାଗିଥିବ ନିହାତି ତମମାନଙ୍କୁ, କାହିଁକିନା ମୋତେ ନିଜେ ଦେଖିଲା ବେଳକୁ ମୋ ଆଖିରେ ମୋତେ ବି ବହୁତ ସୁନ୍ଦର ଲାଗୁଛି, ତମମାନଙ୍କୁ ବହୁତ ସୁନ୍ଦର ଲାଗିଥିବ। ସୋ ଗାଇସ୍, ମୋ ଭିଡ଼ିଓ ତମମାନେ କେଉଁ ଜାଗାରୁ ଦେଖୁଛ, ନିହାତି ମୋତେ କମେଣ୍ଟ କରି କହିବ, କାହିଁକିନା ମୁଁ ଜାଣିବା ଦରକାର ଯେ ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ଯାଉଛି ଆଉ କେଉଁଠୁ ଲୋକମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ମୋତେ ଟିକେ ଖୁସି ଲାଗିବ ତମମାନେ କମେଣ୍ଟ କଲେ। ତ କମେଣ୍ଟ ଟିକେ ତମମାନେ ନିହାତି କରିଦେବ, ଆଉ ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ବି ଟ୍ରାଏ କରିବି। ଆମର ଆଉ ଗୋଟେ ମେମ୍ବର ଆସିଗଲା। କାଲି ରାତିର ପ୍ରଶାସନ ଦେଖତେ ଯାଇକି ଶୋଇପଡ଼ିଥିଲା ଆସିକି। ରାହୁଲ ଫୋନ୍ କରିଥିଲି, ଉଠେଇଲାନି। ତ ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେବ, ତ ମାନେ କଣ୍ଟିନ୍ୟୁ ରୁହ, ଭିଡ଼ିଓରେ ସବୁ କିଛି ଦେଖେଇବି। ମେଘ ପକେଇଲା, ଏଠି ଛିଡ଼ା ହେଇଥିଲୁ ଭିଡ଼ିଓ ଫିଡ଼ିଓ ବନେଇବି ବୋଲି। ଏଠି ମେଘ ପକେଇଲା, ସେଥିପାଇଁ ଏଠି ପଳେଇ ଆଇଲୁ। ତ ଆମେ ଆସି ମେଘ ଜୋର ପକେଇଲା ବୋଲି ଏଠି ପଳେଇ ଆସିଛୁ। ମେଘ ପକେଇଲେ ପୁଣି ଥରେ ପଳେଇବୁ। ସେ କୋଉଠି ବହିଗଲାନି। ଏଇଠି ପଳେଇଆ, ଏଇଠି ପଳେଇଆ। ସ୍କୁଲ ଭିତରେ କ୍ଲାସ୍ ଚାଲିଛି, କିନ୍ତୁ ଆମେ ତଥାପି ତ ଉଠି ପଳେଇ ଆଇଲେ। ତ ମେଘ ଛାଡ଼ିଲେ ଭିଡ଼ିଓ ଷ୍ଟାର୍ଟ କରିବି, ଭିଡ଼ିଓ ଦେଖିବ। ସୋ ହେ ଗାଇସ୍, ମୁଁ ଭିଡ଼ିଓ ବନେଇବା ପାଇଁ ଚାହୁଁଛି, ପାଗ ଦୋଷରୁ ବନେଇ ପାରୁନି। ଭିଡ଼ିଓ ଆରମ୍ଭ କଲା ବେଳକୁ ମେଘ ଷ୍ଟାର୍ଟ ହେଇଯାଉଛି। ତ ମୁଁ ହେଟେ ବସି ବସି ପୁଣି ଏଠି ପଳେଇ ଯାଇନି, କୁଆଡ଼େ ବୁଲତେ ବି ଯାଇ ହଉନି। ଏ ପାଗ, ମେଘ ଛାଡ଼ିଲା। ଚାଲ ଚାଲ ଚାଲ, ଆଉ ବିଳମ୍ବ କରନି, ବିଳମ୍ବ କରନା। ଏବେ ଆ ରାହୁଲ, ଆସ, ଏବେ ଯିବା ଭିଡ଼ିଓ ବନେଇବା। ପାଗ ଟିକେ ଭଲ ଦେଇଦେଇଛି, ମେଘ ଫେଘ ଛାଡ଼ିଗଲା। ତମେ ଏବେ ଚାଲି ଭିଡ଼ିଓ ମତେ, let's go. ଆସୁନୁ ମ୍ୟାରେଜ। ତ ମେଘ ହେଇସାରିଲା ପରେ ପୁରା ମୌସମ ପୁରା ଏଇଭଳିଆ ଅଛି, ପୁରା ଖତରନାକ। ସେ ମୋଠୁ ଏଇଠି ଇଲୁଣି ବି।
ହଁ, ଖୁଙ୍ଖାର ସିଂ ବା।
ମୋଠୁ ଆଇଲୁଣି। ଗାଇସ୍, ଆମ ମନ୍ଦିର ଏଇଟା। ଆଉ ତଳେ ବସିବ ନା କଣ?
ଆଜି ଏଇଠି ଭିଡ଼ିଓ ଗୋଟେ କରିମି।
ବସିବ ବନେଇବୁ।
ହଁ।
ସୋ ଗାଇସ୍, ମୌସମ ଭଲ ଦେଇଛି ବୋଲି ଆମ କ୍ୟାମେରା ବି ବହୁତ ଭଲ ଆସୁଥିବ। ଯାହା ପାରିମି ତାହା ଦେଖେଇମି, ବାସ୍ ତମମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବାର ଅଛି। ସୋ ଗାଇସ୍, ମୁଁ ଆସିକି ଏବେ ଆମ ଗାଁ ନଈ ପାଖରେ। ଏଇଟା ହେଉଛି ଆମ ଗାଁ ନଈ। ତୁ ଗାଧେଇବୁ ନଈରେ? ତମେ ଆସି, ଆମେ ଦି ଜଣ ଆସିକି ଏବେ ନଈ ପାଖରେ ଅଛୁ। ଭାବୁଛି ଗାଧେଇମି ବୋଲି, କିନ୍ତୁ ଏ ପାଗ ଦେଖିକି ମୋତେ ଲାଗୁନି ଗାଧେଇ ହବ, ଥଣ୍ଡା ଲାଗିବ ପ୍ରବଳ ଏ ପାଣି। ତୁ ଗାଧେଇବୁ ଯଦି କମ ଗାଧେଇବୁ?
ଗାଧେଇବା।
ନଈରେ ଗାଧେଇବା, ଠିକ ଅଛି। ତ କ୍ୟାମେରା ଧ, ମୁଁ ଡିଆଁ ମାରିବି।
ତାପରେ ମୁଁ ମାରିବି।
ମୁଁ ବର୍ତ୍ତମାନ କେଉଁଠୁ ଡିଆଁ ମାରିବି?
ଏ ଉପରୁ ମାରିଲୁନି।
କୋଉ ଉପରୁ?
ତା ଉପରୁ।
ଉପରୁ ମାରିନି, ଯଦି କିଛି ଖୁଞ୍ଚ ମୁଞ୍ଚ ବାହାରିଥିବ।
କିଛି ହେଇନି, କିଛି ହେଇନି ତ।
ୟା କଥାରେ ପଡ଼ି ମୁଁ ଯାଇକି ପୋଲ ଉପରୁ ଡିଆଁ ମାରିବା ପାଇଁ ଟ୍ରାଏ କରୁଛି। ଯଦି ମୋର କିଛି ହେଲା, ଇଏ ବୁଝିବ। ମୁଁ ଏବେ ଡ୍ରେସ୍ ଫ୍ରେସ୍ କିଛି ଖୋଲିବିନି, ସେମିତି ଡିଆଁ ମାରିବି। 1, 2, 3। କି ଥଣ୍ଡା ପାଣି! ପ୍ରବଳ ଥଣ୍ଡା, ପ୍ରବଳ। ସୋ ଗାଇସ୍, ପାଣି ବହୁତ ଥଣ୍ଡା ଅଛି, କିନ୍ତୁ ବହୁତ ମଜା ଲାଗୁଛି ଗାଧୋଇବା ପାଇଁ। ଏପଟେ ବୁଡ଼ିମି, ସେପଟେ ଉଠିମି, ତମମାନଙ୍କୁ ଦେଖିବି, ଦେଖିବ।
ହୁଁ, ଏଇ ସେଠି ଅଳ୍ପ ପାଣି, ଏଇ ବାଟେ ଯା, ଏଇ ବାଟେ ଯା।
ଏଇଠି ଅଧିକା ପାଣି।
ହୁଁ, ସେଇ ବାଟେ ଯା, ସିଆଡ଼ି ଯା।
ଏଇଠି ବୁଡ଼ିମି, ସେଇଠି ଉଠିବି। ଥର କର। ଏ ଥର କର ଆସିକି ଏପଟୁ ସେପଟ ଦେଖିଲୁ। ତ ଗାଇସ୍, ମୋ ଗାଧୁଆ ଏବେ ସରିଲା, ଏବେ ମୁଁ ଘରକୁ ଚାଲିଲି। Let's go.
पंछी बनूं, उड़ती फिरूं मस्त गगन में।
ନଈର ଗାଧେଇକି ଆସି ପୁଣି ଟିଅଲ ଗାଧଉଛି, ଦେଖିପାରୁଥିବ। ଟିଅଲ ଗାଧେଇବା ଛୁଣିଆ ଏବେ ଗାଧେ। ସାବୁନ ଲଗେଇବା, କାହିଁକିନା ସେ ପାଣିଟା ଭଲ ପାଣି ଆସୁନି, କୁଣ୍ଡେଇ କାଣ୍ଡେଇ ହେବ ଦେହ ହାତ। ସେଥିପାଇଁ ସାବୁନ ଫାବୁନ ମାରିକି ଗାଧେଇ ପଡ଼ିମି। ରହୁଛି, ଗାଧେଇ ସାରିଲା ପରେ ଦେଖା ହବ। ସୋ ଗାଇସ୍, ମୁଁ ତ ଗାଧେଇ ପଡ଼ିକି ପଳେଇ ଆସିଲି, କିନ୍ତୁ ମୋ ମା ରୋଷେଇ ଏଯାଏଁ କରିନାହିଁ।
ରୋଷେଇ ଯାଏଁ କରିନାହିଁ ମୁଁ, କିନ୍ତୁ ଗାଧେଇ ପାଧେଇ ପଳେଇ ନଈରୁ। ରୋଷେଇ ଏତେ ଲେଟ୍?
ମେଘ ହଉଛି।
ମେଘ ହେଲା ବୋଲିକି ତୁ ରୋଷେଇ ଲେଟ୍।
ପାଣି ସବୁଆଡେ।
ବଇଛି, ଭାତ ବଇଛି। ଏଇଟା କଣ କଲରା ଭଜା କରିବୁ? ଭାତ, କଲରା ଭଜା, ଝୋଳ ତରକାରୀ କ'ଣ?
ମିଲମିକର ଆଳୁ।
ମିଲମିକର ଆଳୁ। ଆଉ କିଛି କହିପାରିବିନି, ଖାଇ ପିଇ ସାରିନି ଯୋଉ କଥା। ଆମ ହିରୋ ତ ଏଇଠି ବଇଛି ଆଉ କ୍ୟାମେରାମ୍ୟାନ୍। ତ ରିଚାର୍ଜ ନା ରିଚାର୍ଜ କରିଦେଇଛୁ ତ?
ୟେସ୍, ଏ ମାମା ମା।
ତା ମା କରିଦେଇଛି। ତ ଗାଇସ୍, ଆଉ କ'ଣ କହିବି? ଆମ ଘରେ ତ ଏବେ ତ ମେଘ ହେଉଛି, ସେଥିପାଇଁ କୁଆଡ଼େ ଯାଇପାରୁନି, ଆମ ଘରେ ଅଛି। ଆଉ କିଛି କହିବିନି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।